ଆଜି ଲୋୟର ପିଏମଜି ଭୁବନେଶ୍ୱର ଠାରେ ବିଦୁତ୍ ଠିକା କର୍ମଚାରୀମାନେ ଦୀର୍ଘ 6 ଦିନ ହେବ 7 ଦଫା ଦାବିରେ ବିଧାନସଭା ସମ୍ମୁଖରେ ଧାରଣାରେ ବସିଛନ୍ତି। ନିଖିଳ ଓଡ଼ିଶା ବିଦ୍ୟୁତ୍ ମଜଦୁର ମହାସଂଘର ସମ୍ପାଦକ ସତ୍ୟବ୍ରତ ପରିଡ଼ାଙ୍କ ଆହ୍ୱାନ କ୍ରମେ ପ୍ରାୟ 12,000ରୁ ଉର୍ଦ୍ଧ୍ୱ କର୍ମଚାରୀ ସେମାନଙ୍କ ଘର ଦ୍ୱାର ଛାଡ଼ି ଖରା କାକରରେ ପଡ଼ି ରହିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେମାନେ ଧାରଣାରୁ ଓହରିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ସାରା ଓଡ଼ିଶାକୁ ଅନ୍ଧାର କରିଦେବା ପାଇଁ ଚେତାବନୀ ଦେଇଛନ୍ତି ଏବଂ ଯଦି ରାଜ୍ୟ ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ଉଚିତ ଜବାବ ଦେବା ପାଇଁ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି ବୋଲି ସଂଘର ସମ୍ପାଦକ ସତ୍ୟବ୍ରତ ପରିଡ଼ା ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ପରିଚୟ ହେଉଛି ମୁଁ ନିଖିଳ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଜଣେ କର୍ମକର୍ତ୍ତା। ଆଉ ଆଜି ଆମର ଯେଉଁ ଏଇ ଆନ୍ଦୋଳନ ପହଞ୍ଚିଲା ଆଜି ସପ୍ତମ ଦିନରେ, ଆଉ 6 ଦିନ ହେଇଗଲାଣି ଆମର ଏଇ ଆନ୍ଦୋଳନ ଜାରି ରହିଛି। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଆମର କିଛି ଦୁଃଖ ନ ଶୁଣେ, ଆମର ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ।
ରାଜ୍ୟ ସରକାରଙ୍କ ପାଖରେ ଆପଣଙ୍କର ଦାବିଟା କ'ଣ ଅଛି?
ଦାବି ଆମର ରଖାଯାଇଛି, ଯେଉଁ ଆମର ଅଣକୁଶଳୀ କି ଯେଉଁ ଭାଇମାନେ ରହିଲେ, CCA କି ଆମର ହେଲ୍ପର ହଉ, ତାଙ୍କୁ କୁଶଳୀ ଦରମା ଦିଆଯିବ। ତା ପାଖରେ ଆମ ସମାନ କାମକୁ ସମାନ ଦରମା ହେଲା। ତାପରେ ଆମର ରହୁଛି ଆମର ଯେଉଁମାନେ ରହିଲେ ଆମର CCSC ହଉ କି ଆମର ମିଟର ରିଡର, ଏମାନଙ୍କୁ କୁଶଳୀ ଦରମା ଦିଆଯାଉ। ଆମେ ଯଦି 8 ଘଣ୍ଟା ଡ୍ୟୁଟି ନ କରି 24 ଘଣ୍ଟା ଡ୍ୟୁଟି କ'ଣ ପାଇଁ କରିବୁ? ଆମ ଦାବି ରହିଛି, ଆମକୁ 8 ଘଣ୍ଟା ଡ୍ୟୁଟି କରାଯାଉ। ରାଜ୍ୟ ସରକାର ଯେଉଁ ସ୍ଥାୟୀ ନିଯୁକ୍ତିରେ ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି କରାଯାଉ, ଏଇଟା ଆମର ଦାବି ରହିଛି ମୁଖ୍ୟତଃ। ଆଉ ଯଦି ରାଜ୍ୟ ସରକାର ଆମର ଦାବି ନ ଶୁଣନ୍ତି, ଆମେ ଆଗାମୀ 2024 ନିର୍ବାଚନରେ ତାର ସଠିକ୍ ଜବାବ ଦେବୁ।
ଆପଣ ଏଇ ଯେଉଁ ଲୋୟର ପିଏମଜିରେ ବସିଛନ୍ତି, ଆପଣଙ୍କର ରାଜ୍ୟ ସରକାରକୁ କ'ଣ ଦାବି ରହିଛି?
ରାଜ୍ୟ ସରକାରଙ୍କ ଦାବି ରହୁଛି, ଦୀର୍ଘ 10ରୁ 12 ବର୍ଷ ହେଲାଣି ବିଦ୍ୟୁତ ବିଭାଗ ଏକ ଏସେନ୍ସିଆଲ ଡିପାର୍ଟମେଣ୍ଟ, ବିପଦଜନକ ଡିପାର୍ଟମେଣ୍ଟ, ଯେଉଁଠି ପ୍ରତି ମୁହୂର୍ତ୍ତରେ ଶ୍ରମିକମାନଙ୍କ ପାଇଁ ବିପଦ ଅଛି। ସେଠି 10ରୁ 12 ବର୍ଷ ହେଲାଣି ଏ ରାଜ୍ୟ ସରକାର ଟାଟା ଭଳିଆ କମ୍ପାନୀକି ଆଣି ଘରୋଇକରଣ କରି ଶ୍ରମିକ ଭାଇମାନଙ୍କୁ ଶୋଷଣ କରାଉଛି। 8ରୁ 10 ହଜାର ଟଙ୍କା ଦେଇ, କୌଣସି ବୀମା, କୌଣସି ମେଡ଼ିକାଲ ସୁବିଧା ନ ଦେଇ, କୌଣସି ଘର ଭଡ଼ା ନ ଦେଇ ଶ୍ରମିକ ଭାଇମାନଙ୍କୁ ଶୋଷଣ କରୁଛି।
ଆଲୋଚନା କରିବା ପାଇଁ କୌଣସି ପ୍ରସ୍ତାବ ଆପଣଙ୍କ ପାଖକୁ ଆସିଲାଣି କି ରାଜ୍ୟ ସରକାର?
ଆଲୋଚନା ପାଇଁ କୌଣସି, ଆମେ 5 ଦିନ ହେବ, ଆମ 10ରୁ 15 ଦିନ, 10ରୁ 15 ଦିନ, 10ରୁ 15 ହଜାର ଆମର ଠିକା କର୍ମଚାରୀ ଭାଇମାନେ ଶୀତ କାକରରେ ପଡ଼ିଛନ୍ତି, ଅହରାତ୍ର ପଡ଼ିଛନ୍ତି। ଏ ସରକାର ନିଦ ଭାଙ୍ଗୁନି। ଆସନ୍ତା 2 ଦିନ ଭିତରେ ଯଦି ଏ ସରକାର ଆମ କଥା ନ ଶୁଣେ, ସାରା ଓଡ଼ିଶାକୁ ଆମେ ଅନ୍ଧାର କରିବୁ।
ମୋ ନାଁ ତପନ କୁମାର ବିଶ୍ୱାଳ, ବାଲୁଗାଁ ଡିଭିଜନ ଜଣେ ଲାଇନମ୍ୟାନ୍ ଟେକ୍ନିସିଆନ୍ ହିସାବରେ କାମ କରୁଛି। ଆଜି 6 ଦିନ ହେଲା ଆମର ଆନ୍ଦୋଳନ ଚାଲିଛି, ଅହରାତ୍ର ଧାରଣା। ତେଣୁ ଆମେ ଅନେକ ନିର୍ଯାତିତ ହୋଇଛୁ। ମାର୍ଚ୍ଚ 9ରେ ଆନ୍ଦୋଳନ କରିଥିଲୁ କର୍ପୋରେଟ୍ ଅଫିସ୍ ଟିକୁସୋଟଲ ଆଗରେ, କିନ୍ତୁ ଆମର ଦାବି କୌଣସି କଥାକୁ ସେ ଗ୍ରହଣ କଲେ ନାହିଁ, କେବଳ ପ୍ରତାରଣା ଦେଲେ। ପୁଣି ଡିସେମ୍ବର 26ରେ ଏକ ଆନ୍ଦୋଳନ ହେବାକୁ ଯାଉଥିଲା। 25ରେ ଛୁଟି ଦିନ ଡାକି ଆମକୁ ସେ ଏକ ଦାବିପତ୍ର ଦେଇଥିଲେ, ତାହାକୁ ମଧ୍ୟ ରଖିଲେ ନାହିଁ। ଆମେ ବାରଦୁଆର ଯେଉଁ ଠୋକର ଖାଇଲା ପରେ ବାଧ୍ୟ ହୋଇ ସରକାରଙ୍କୁ ଆମ ଦୁଃଖ ଜଣାଇଲୁ, କାରଣ ସେଇ ସରକାରକୁ ଆମେ 25 ବର୍ଷ ହେଲା ଭୋଟ ଦେଇ ଜୟଯୁକ୍ତ କରାଇଛୁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆଜି ଯେଉଁ ଆନ୍ଦୋଳନ ଚାଲିଛି, ଏଇ ଯେଉଁ ନିରୀହ କର୍ମଚାରୀମାନେ 9,000ରୁ 11,000 ଭିତରେ ଦରମା ପାଇ ନିଜ ପରିବାରକୁ ପୋଷୁଛନ୍ତି, ଏଇ ତାଙ୍କରି ଯେଉଁ ଦୁଃଖର କଥାକୁ ଆମେ କହୁଛୁ ମିଡ଼ିଆ ମାଧ୍ୟମରେ। ହେ ମିଡ଼ିଆ ଭାଇ, ଆପଣ ମଧ୍ୟ ସରକାରକୁ ଯାଇ ପହଞ୍ଚାନ୍ତୁ, ଆମ ଦୁଃଖ କଥା ସରକାର ଜାଣନ୍ତୁ, ଆମେ କିପରି ଭାବରେ 9,000ରୁ 11,000 ପାଇ ନିଜ ପରିବାରକୁ ପ୍ରତିପୋଷଣ କରିବୁ। ଆଜି ଏଇ ଭୁବନେଶ୍ୱର ଯେଉଁ ହାଇ ଆଲର୍ଟ ଏରିଆରେ ଯେଉଁ ବିଧାନସଭା ସମ୍ମୁଖରେ ବସିଛୁ, ମଶା ଡାଉଁଶ କାକରରେ ପଡ଼ିଛୁ।
ଆମେ ଆଜି ଏତେ ଦୁଃଖରେ ଅଛୁ, ଏ ଦୁଃଖ କେବଳ ମାନେ କହିହେବ ନାହିଁ। ଯାହା ଭିତରେ ଭିତରେ ସହୁଛୁ, ସେ ଉପରବାଲା ହିଁ ଜାଣିଛୁ। ତେଣୁ ଅନୁରୋଧ କରୁଛୁ, ହେ ସରକାର, ତୁମେ ଯଦି ଓଡ଼ିଶାବାସୀ ପାଇଁ କିଛି କରିବାକୁ ଚାହୁଁଛ, ଏଇ ଯେଉଁ ଠିକାରେ ଖଟୁଥିବା ଭାଇମାନଙ୍କ, ବିଦ୍ୟୁତ ବିଭାଗରେ ଯେଉଁ କାମ କରୁଛନ୍ତି, ସେମାନଙ୍କୁ ଆପଣ ନ୍ୟାୟ ଦିଅନ୍ତୁ, ଆମକୁ ଉଚିତ ଦରମା ଦିଅନ୍ତୁ। ଯେମିତି ଅନ୍ୟ ବିଦ୍ୟୁତ ବିଭାଗରେ, ଅନ୍ୟ ଷ୍ଟେଟ୍ରେ ତାଙ୍କୁ ସ୍ୱତନ୍ତ୍ର ୱେଜ୍ ବୋର୍ଡ଼ ଦିଆଯାଉଛି, ସ୍ୱତନ୍ତ୍ର ଦରମା ଦିଆଯାଉଛି ବିଦ୍ୟୁତ ବିଭାଗରେ, ସେଇଭଳି ଦରମା ଦିଆଯାଉ। କାରଣ ଆମେ ପ୍ରତିଦିନ ଖୁଣ୍ଟରେ ଚଢ଼ି ଆମ ଭାଇମାନେ ମରୁଛନ୍ତି।